Hello everyone, welcome back to your favourite channel. So student, ସମସ୍ତଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ନ୍ୟୁଜ୍ ଅଛି, ଗୁଡ୍ ନ୍ୟୁଜ୍ ଆମେ କହିପାରିବା, ଯେଉଁଟାକି ପ୍ରି ମ୍ୟାଟ୍ରିକ୍ ଆଉ ଅନ୍ୱେଷା ଯୋଜନା ଆଉ ଆମର post matric, basically post matric ପିଲା ସମସ୍ତଙ୍କର ସ୍କଲାରସିପ୍ ପଇସା ବଢ଼ିଯାଇଛି। ଆଉ ସେ 8,000 5,000 ଚଳିବନି ପିଲାମାନେ, ସବୁ ରେଟ୍ ବଢ଼ୁଛି, ମାନେ ଆମ ସ୍କଲାରସିପ୍ ରେଟ୍ ବି ବଢ଼ିବ, ଆମେ ଅଧିକ ଟଙ୍କା ପାଇବା। ଠିକ୍ ଅଛି, ଆମର ବି ହକ୍ ଅଛି କି ଆମେ ଅଧିକ ଟଙ୍କା ଡିମାଣ୍ଡ କରିବା। ଆଉ ହଁ ପିଲାମାନେ, ମୁଖ୍ୟମନ୍ତ୍ରୀ ତାକୁ ନେଇକି ଡିସିସନ୍ ନେଇସାରିଛନ୍ତି ଆଣ୍ଡ ଏହାର ଘୋଷଣା ମଧ୍ୟ କରାସାରିଛି କି ପ୍ରି ମ୍ୟାଟ୍ରିକ୍, ପୋଷ୍ଟ ମ୍ୟାଟ୍ରିକ୍ ଆଉ ଅନ୍ୱେଷା ସ୍କଲାରସିପ୍, ଅନ୍ୱେଷା ଯୋଜନା ଯେଉଁ ରହିଛି, ସବୁ ସ୍କଲାରସିପ୍ର ଟଙ୍କାକୁ ଇନକ୍ରିଜ୍ କରାଯାଇଛି। ବଟ୍ କାହାକୁ ମିଳିବ? SC ST ପିଲାଙ୍କୁ ମିଳିବ ନା SEBC ପିଲାଙ୍କୁ ମିଳିବ ନା OBC ପିଲାଙ୍କୁ ମିଳିବ? କେବେ ମିଳିବ ଆଉ ସତରେ କ'ଣ ମିଳିବ, ରିଆଲିଟି କ'ଣ, ଡିଟେଲ୍ସ ଜାଣିବା। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅପଡେଟ୍ ହେଉଛି ପିଲାମାନେ, OTRକୁ ନେଇକି ବହୁତ ଆପଣମାନଙ୍କର ଡାଉଟ୍ ରହୁଛି କି OTR actually କ'ଣ। OTR ପାଇଁ ଆମେ ବହୁତ ଟେନସନ୍, ଆମେ OTR କରିପାରୁନୁ, ଆମେ OTR ଇଆଡ଼ୁ ଦେଖୁଛୁ ସିଆଡ଼ୁ ଦେଖୁଛୁ, ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଆସୁଛି, ଆମକୁ ବହୁତ ଡିପ୍ରେସନରେ ପକାଇ ଦେଉଛନ୍ତି, OTR ନ କଲେ ସ୍କଲାରସିପ୍ ମିଳିବନି, ଏମିତି ବହୁତ ସାରା ଜିନିଷ ପିଲାମାନେ ଆପଣମାନେ ଦେଖୁଥିବେ। ଆଉ ଆପଣମାନେ ତ ଜାଣିଛନ୍ତି, ଏଇଭଳିଆ ବେକାର ଜିନିଷକୁ ନେଇକି ମୁଁ କେତେବେଳେ ବି ଆପଣଙ୍କୁ ଡାଉଟ୍ ଆଉ ମାନେ କନଫ୍ୟୁଜନ୍ ରଖିବାକୁ ଚାହେଁନି। ସବୁବେଳେ କେମିତି ଆପଣମାନେ ଇଜିଲି ସବୁ ଜିନିଷ କରିପାରିବେ ଆଉ ଇଜିଲି ସ୍କଲାରସିପ୍କୁ ପାଇପାରିବେ, ସେଇଟା ହିଁ ଥାଏ ଆମ ଚ୍ୟାନେଲର ମୋଟିଭ୍। ଠିକ୍ ଅଛି, ତ ଅନ୍ୟମାନଙ୍କ ଭଳିଆ ମୁଁ ଆପଣମାନଙ୍କୁ OTR ଏମିତି କରନ୍ତୁ, ସେମିତି କରନ୍ତୁ, ଏଠୁ କରନ୍ତୁ, ସେଠୁ କରନ୍ତୁ, ଏଇଭଳିଆ ବେକାର ଜିନିଷ କହିକି ଜମା ବି ଆପଣଙ୍କୁ ଟେନସନ୍ ଦେବିନି। ଚାଲନ୍ତୁ ଆମେ ଡିସ୍କସନ୍ କରିବା। ଫାଷ୍ଟ ଗୋଟେ ଗୁଡ୍ ନ୍ୟୁଜ୍ କ'ଣ ନା ଆମର ସ୍କଲାରସିପ୍ ରିଲେଟେଡ୍ ଯେଉଁ ଅପଡେଟ୍ ଆସିକି ପହଞ୍ଚିଛି, କାହାକୁ କେତେ ମିଳିବ ତାର ପ୍ରୁଫ୍ ସହିତ ଦେଖିବା। ତା ସହିତ OTR related ଆପଣଙ୍କ ଯେଉଁ ଡାଉଟ୍ ରହିଛି ତାକୁ ମୁଁ କ୍ଲିୟର କରିବି। କିଛି ଟେନସନ୍ ନିଅନ୍ତୁନି, ସମସ୍ତେ ଟଙ୍କା ପାଇବେ। ଠିକ୍ ଅଛି, ସମସ୍ତେ ଟଙ୍କା ପାଇବେ, କିଛି ଟେନସନ୍ ନେବା ଦରକାର ନାହିଁ। ଦେଖନ୍ତୁ, ଫାଷ୍ଟ ଆମେ ଦେଖିବା କ'ଣ ଲେଖା ହେଇଛି। ଦେଖନ୍ତୁ, ଏଇଟା ହେଉଛି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଯେଉଁଟାକି CMO Odisha. ଆପଣ ଯଦି ତାଙ୍କ ଏକ୍ସ ହ୍ୟାଣ୍ଡେଲକୁ ଚେକ୍ କରିବେ, ଟ୍ୱିଟର ହ୍ୟାଣ୍ଡେଲରେ ଏଟାକୁ ଦିଆଯାଇଛି। ତ ମୁଁ ଦେଖେଇବି ଆପଣଙ୍କୁ, ଟ୍ୱିଟର ହ୍ୟାଣ୍ଡେଲ ବି ଦେଖେଇବି। ସୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ହଁ ପିଲାମାନେ, ଏଗେନ୍ କହିବି, ସ୍କଲାରସିପ୍ ରିଲେଟେଡ଼ ଯାହା ବି କ୍ଲାସ୍ ମାନେ ଭିଡ଼ିଓସ୍ ଆସିବ ତାକୁ ପାଇବା ପାଇଁ ଆଉ ଆପଣଙ୍କର କିଛି ଏମିତି ସ୍କଲାରସିପ୍ରେ ପ୍ରୋବ୍ଲେମ୍ ନ ହେବ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଏଇଟା କହିଲେ ଏଇଥିପାଇଁକା, କାହିଁକିନା କିଛି ନୂଆ ପିଲା ଆସୁଛନ୍ତି, ସେମାନେ ଜାଣିପାରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି, ପରେ ସେମାନେ ହଇରାଣ ହେଇଯାଉଛନ୍ତି। ଆଉ ଯଦି ଆପଣଙ୍କୁ ସବସ୍କ୍ରାଇବ୍ କରିବା କିଛି ପ୍ରୋବ୍ଲେମ୍ ହେଉଛି, ଟେଲିଗ୍ରାମରେ ଜଏନ୍ କରିଯିବେ, ସେଠି ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବନି, ଡାଇରେକ୍ଟଲି ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ମିଳିଯିବ, ଆପଣମାନେ ଦେଖିପାରିବେ। ଠିକ୍ ଅଛି, ତ ଚାଲନ୍ତୁ, ସବସ୍କ୍ରାଇବ୍ ତ କିଛି ପଇସା ପଡ଼ୁନି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଷ୍ଟ ହେବ। ଅଦରୱାଇଜ୍ ଟେଲିଗ୍ରାମ ଜଏନ୍ କରନ୍ତୁ, ସବୁଠି ଆପଣ ଅପଡ଼େଟ୍ ପାଇପାରିବେ। ଓକେ, ଚାଲନ୍ତୁ। ତ କ'ଣ ଦେଖନ୍ତୁ ଲେଖା ହେଇଛି, ନୂଆପଡ଼ାରେ ବିକାଶର ନୂଆ ପର୍ବ। ନୂଆପଡ଼ା ଗସ୍ତ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ପ୍ରି ମ୍ୟାଟ୍ରିକ୍ ସ୍କଲାରସିପ୍ ପିଲାମାନେ ବୃଦ୍ଧି ପାଇଲା 16,000କୁ, 16,000 ପର ଇୟର୍, ବୁଝାଉଛି, ପର ଇୟର୍ 16,000 ପ୍ରି ମ୍ୟାଟ୍ରିକ୍ ପିଲା ପାଇବେ। ଅନ୍ୱେଷା ଯୋଜନା ସେମିତି 17,000 ରହୁଛି। ଆମର ବେଷ୍ଟ ଇମ୍ପୋର୍ଟାଣ୍ଟ ସ୍କଲାରସିପ୍ ଯେଉଁଟା ହେଉଛି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍, ତ ତାକୁ ନେଇକି କ'ଣ ଅପଡ଼େଟ୍ ଆସିଛି ଦେଖନ୍ତୁ। ଛାତ୍ରଙ୍କୁ ମିଳିବ 16,000, ଛାତ୍ରୀଙ୍କୁ ମିଳିବ 17,000। କେହି ରାଗିବେନି, 1,000 ଟଙ୍କା କାହିଁ କମିଲା? 1,000 ଟଙ୍କା ସେମାନଙ୍କ କସ୍ମେଟିକ୍ସ ପାଇଁ ହୁଏତ ଦେଇଥାଇ ପାରନ୍ତି କିମ୍ବା କୌଣସି କାରଣ ପାଇଁ ଦେଇଥାଇ ପାରନ୍ତି। ସୋ ସେଇଟା ଆମର ମ୍ୟାଟର୍ ନୁହଁ। କାହିଁ ଭାବିବେ ଆମକୁ 16,000 ମିଳିବ, ତାଙ୍କ 17,000 ମିଳିବ, ସେମିତି କିଛି ନାହିଁ। ତ ସେମିତି ଯେତେବେଳେ ନୂଆ ସ୍କଲାରସିପ୍ ଆସିଲା, ସେତେବେଳେ ବି ସେମିତି ହେଇଥିଲା, 10,000 11,000, ତ 1,000 ଟଙ୍କା ଗ୍ୟାପ୍ ରହେ, ଆପଣମାନେ ଜାଣିଛନ୍ତି। ଛାଡ଼ନ୍ତୁ, ଜଷ୍ଟ ଜୋକ୍ ପାଇଁ କହିଲି, ସେମିତି କିଛି ନାହିଁ। ଦେଖନ୍ତୁ, ତ 16,000 ଟଙ୍କା ମିଳିବ ଝିଅମାନଙ୍କୁ ଆଉ 17,000 ମିଳିବ ପୁଅମାନଙ୍କୁ। ତ 16,000 17,000 ଯେଉଁ ରହିଛି, ତାହେଲେ କ'ଣ ସମସ୍ତଙ୍କୁ ମିଳିବ? ଏଇଟା ଗୋଟେ ଡାଉଟ୍ ସମସ୍ତଙ୍କ ମନରେ ଆସୁଛି କି 16,000 17,000 ମାନେ କ'ଣ? ଏଇ ଯେଉଁ 16,000 17,000 ମାନେ କ'ଣ? ମାନେ କ'ଣ ଯିଏ +2 ପଢ଼ୁଛି ସିଏ 16,000 17,000 ପାଇବେ, ଯିଏ +3 ପଢ଼ୁଛି ସେମାନେ ବି 16,000 17,000 ଏମିତି ପାଇବେ, ଯିଏ PG ପଢ଼ୁଛି ସେମାନେ ବି ପାଇବେ, ଯିଏ PhD କରୁଛି ସେମାନେ ବି ପାଇବେ ସେମ୍ ପଇସା, ଯିଏ ଟେକ୍ନିକାଲ୍ କୋର୍ସ କରୁଛନ୍ତି ସେମାନେ ବି ପାଇବେ, ଯିଏ MBBS କରୁଛନ୍ତି ସେମାନେ ବି ପାଇବେ ସେମ୍ ପଇସା? ନା ପିଲାମାନେ, ସେଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ଆଉ ଏଇଟାକୁ ପ୍ରପର୍ ୱେରେ ମେନସନ୍ ତ ସେମାନେ କରିନାହାନ୍ତି। ଆଗକୁ ହୁଏତ ୟାକୁ ନେଇକି କିଛି ନା କିଛି ଅପଡ଼େଟ୍ ଆସିବ, ନୋଟିଫିକେସନ୍ ଆସିବ, ସେତେବେଳେ ଆମେ ଆଉ ଟିକେ ଭଲ ଭାବରେ କ୍ଲିୟର ହେଇପାରିବା। କିନ୍ତୁ ଏବେ ପର୍ଯ୍ୟନ୍ତ ଆମ ପାଖରେ ଯାହା ନୋଟିଫିକେସନ୍ ଅଛି, ଆମେ ଏତିକ ଜିନିଷ ଦେଖିବାକୁ ପାଉଛେ ଟ୍ୱିଟର ହ୍ୟାଣ୍ଡେଲ୍। ତା ସହିତ ଟ୍ୱିଟରରେ କ'ଣ ଲେଖା ହେଇଛି ସେଟା ବି ଦେଖିଦେଉଛି, ମୁଖ୍ୟମନ୍ତ୍ରୀ କ'ଣ ଲେଖିଛନ୍ତି ସେଟା ବି ଦେଖନ୍ତୁ। ଦେଖନ୍ତୁ, ଟ୍ୱିଟରରେ କ'ଣ ଲେଖା ହେଇଛି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ମୁଁ ଏଇଟା ସ୍କ୍ରିନସଟ୍ ନେଇ ଆସିଥିଲି CM Odisha, ଆପଣ ନିଜେ ବି ଚେକ୍ କରିପାରିବେ। 14 ଘଣ୍ଟା ପୂର୍ବରୁ ଲେଖା ହେଇଛି ଏଇଟା। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଯେଉଁଟାକି ମୋହନ ଏମ୍ ଓଡ଼ିଶା ଲେଖା ହେଇଛି, ନୂଆପଡ଼ା ଗସ୍ତ ଅବସରରେ ରାଜ୍ୟର ଶିକ୍ଷା କ୍ଷେତ୍ର ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଏହି ଘୋଷଣା ଅନୁଯାୟୀ ପ୍ରି ମ୍ୟାଟ୍ରିକ୍ ସ୍କଲାରସିପ୍ 10,500ରୁ 16,000 ହେଇଯାଇଛି। ଅନ୍ୱେଷା ଯୋଜନାରେ 11,000ରୁ 17,000 ହେଇଛି। ସେହିପରି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆପଣଙ୍କର 16,000, ବର୍ତ୍ତମାନ ଛାତ୍ରଙ୍କୁ 16,000 ଆଉ 17,000 ଟଙ୍କା ପ୍ରଦାନ କରାଯାଇଛି। ଦେଖନ୍ତୁ ଗୋଟେ ଜିନିଷ, ଏଇଠି କ'ଣ ହେଲା ଗୋଟେ ଜିନିଷ ଦେଖନ୍ତୁ। ଏଇ ଯେଉଁ ଦୁଇଟା ସ୍କଲାରସିପ୍ ଉପରେ ଆପଣ ଦେଖୁଛନ୍ତି, ସବୁଠି କୁହାଗଲା 10,500ରୁ ଏଇଟା ହେଇଯାଇଛି 16,000, ଏଠି କୁହାଗଲା 11,000ରୁ ହେଇଯାଇଛି 17,000। ବଟ୍ ଆମର ପୋଷ୍ଟ ମ୍ୟାଟ୍ରିକ୍ରେ ପିଲାମାନେ କିଛି ବି କୁହାଗଲାନି ଯେ କେତେରୁ କେତେ ହେଇଛି। କାହିଁକି? ଆପଣମାନେ ତ ଭଲ ଭାବରେ ଜାଣିଥିବେ, କୁହାଗଲାନି କାହିଁକିର ରିଜନ୍ ହେଉଛି ଏଇଆ କି ଆପଣମାନେ ସମସ୍ତେ ଜାଣିଛନ୍ତି କି ପୋଷ୍ଟ ମ୍ୟାଟ୍ରିକ୍ ବା ପ୍ରେରଣା ସ୍କଲାରସିପ୍ ପୋଷ୍ଟ ମ୍ୟାଟ୍ରିକ୍ ବା ପ୍ରେରଣା ସ୍କଲାରସିପ୍ରେ ଆମର ସମସ୍ତଙ୍କୁ ସେମ୍ ଆମାଉଣ୍ଟ ମିଳେନି। ଆପଣ ଭଲ ଭାବରେ ଜାଣିଛନ୍ତି, +2 ପିଲାଙ୍କୁ 5,000 ହେଲା ବେଳକୁ +3 ପିଲାଙ୍କୁ 8,000, ତାପରେ ବି.ଏଡ଼୍ ପିଲାଙ୍କୁ 13,000, ଏମିତି ସବୁ ମିଳେ। ସିଟି ପିଲାଙ୍କୁ 5,000 ଏମିତି ମିଳେ। ମାନେ କାହାର କ'ଣ, ତାପରେ ପୁଣି ହଷ୍ଟେଲର ଅଛନ୍ତି, ଡେ ସ୍କଲର ଅଛନ୍ତି, ତ ସମସ୍ତଙ୍କର ଭେରାଇଟି ଟାଇପ୍ର ଆସେ। SC, ST ପିଲାଙ୍କର ଡବଲ୍ ଫେଜ୍ରେ ଆସେ, ତାଙ୍କର ଅଲଗା ପଇସା ଆସେ, OBC ପିଲାଙ୍କର ଅଲଗା ଆସେ। ତ ଏମିତି ବହୁତ କିଛି ରହିଛି। ସେଥିପାଇଁ ଏଠି କୌଣସି ପ୍ରକାର ମେନସନ୍ ସେମାନେ କଲେନି ଯେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ କେତେ ଟଙ୍କାରୁ କେତେ ଟଙ୍କାକୁ ବୃଦ୍ଧି କରାଗଲା। ବଟ୍ ଗୋଟେ ଜିନିଷ ସେମାନେ ଏଠି ମେନସନ୍ କଲେ କି 16,000 ଆଉ 17,000 ଏତିକି ହିଁ କରାଗଲା। ମାନେ କ'ଣ, 16,000 ପୁଅମାନଙ୍କୁ ଆଉ 17,000 ଝିଅମାନଙ୍କୁ ଦିଆଯିବ ବୋଲି କରାଗଲା। ଏହି ବର୍ଦ୍ଧିତ ଆର୍ଥିକ ସହାୟତା ରାଜ୍ୟର ହଜାର ହଜାର ମେଧାବୀ ଛାତ୍ରଛାତ୍ରୀଙ୍କୁ ଉତ୍ତମ ଶିକ୍ଷା ଗ୍ରହଣ କରିବାରେ ସହାୟତା ହେବ। ବୁଝିଗଲେ ପିଲାମାନେ? ବାସ୍ ଏତିକି ଲେଖା ହେଇକି ତାପରେ ଏଇଟା ପୋଷ୍ଟ କରାହେଇଥିଲା। ବୁଝିହେଉଛି? ଏତିକି ଲେଖା ହେଇକି ଏଇଟା ପୋଷ୍ଟ କରାଯାଇଥିଲା। ତ ଏଇଠୁ ଆମେ କ'ଣ ବୁଝିବା? ଏଇଠି ବହୁତ ସାରା ପିଲା ଡାଉଟ୍ରେ। ଏଇଠୁ ଆମେ କ'ଣ ବୁଝିବା? ପ୍ରକୃତରେ କ'ଣ, ମାନେ କାହାକୁ ମିଳିବ, କେତେ ମିଳିବ, କିଛି ତ ଡାଉଟ୍ ମାନେ କ୍ଲିୟର ହେଉନି ନା? ହଁ ପିଲାମାନେ, ଆପଣମାନେ ଯେମିତି ଡାଉଟ୍ରେ ଅଛନ୍ତି, ମୁଁ ବି ସେମିତି ଡାଉଟ୍ରେ ଅଛି। ବଟ୍ ବହୁତ ସାରା ୟୁଟ୍ୟୁବରେ ଏମିତି ଫେକ୍ ଭିଡ଼ିଓ ବୁଲୁଛି, ଯେଉଁଟାକି ଆପଣମାନେ ଦେଖିକି ଭାବୁଛନ୍ତି, ହଁ, ସେଇଟା ତାହେଲେ ସତ କଥା, ଆମର ତ 17,000 ହେଇଗଲା, ସମସ୍ତଙ୍କୁ 17,000 ମିଳିବ, ସମସ୍ତଙ୍କୁ 18,000 ମିଳିବ, ଏମିତି ଭାବିକି ମାନେ ଭୁଲଭାଲ ଯାହା ଇଚ୍ଛା ଯିଏ କରିବା କଥା କରୁଛନ୍ତି। କିଛି ଜଣ କହୁଛନ୍ତି ଏଇଟା ଖାଲି ଏମିତି ବଢ଼ା ହେଇଛି, ବଟ୍ ସେମିତି କିଛି ନାହିଁ, ତୁମକୁ ମିଳିବନି, ଏଇଟା ବେକାର କଥା, ଇଏ ସେ। ପିଲାମାନେ, ସେଇଟା ତ ଭବିଷ୍ୟତ କହିବ ମିଳିବ କି ମିଳିବନି। ଯେହେତୁ ଗୋଟେ ଘୋଷଣା କରାଯାଇଛି, ତ ସେ ଘୋଷଣାକୁ ତ ଆମେ ମାନିବାକୁ ପଡ଼ିବ ନା। ତ କାହାକୁ ମିଳିବ, କାହାକୁ ମିଳିବନି, ସେଇଟା ତ ଡିଟେଲ୍ସ ନିହାତି ଭାବରେ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ଦେବ। ଜଷ୍ଟ ଏଇଟା ଗୋଟେ ଟ୍ୱିଟର ହ୍ୟାଣ୍ଡେଲ୍ ଟ୍ୱିଟ୍ କରାହେଇଛି ନା, ଏଇଟା ଏମିତି କିଛି ନୁହଁ କି ଗୋଟେ ବଡ଼ ନୋଟିଫିକେସନ୍ ଆସିଛି କି ଆମେ ତାକୁ ନେଇକି ଆନାଲିସିସ୍ କରିବା। ବୁଝିହେଉଛି? ତେଣୁ ସବୁବେଳେ ଜିନିଷ ମାନେ କ'ଣ, ଜେନୁଇନ୍ ଜିନିଷ ଉପରେ ଫୋକସ୍ କରନ୍ତୁ। ଏମିତି ଇଆଡ଼ୁ ସିଆଡ଼ୁ ଭିଡ଼ିଓ ଦେଖିକି ଜମା ବି ନିଜକୁ ଡିମୋଟିଭେଟ୍ କରନ୍ତୁନି କି ନିଜକୁ ମାନେ ଟେନସନ୍ ଦିଅନ୍ତୁନି, ହେଲା? ବୁଝିପାରିଲେ ତ? ତେଣୁକରି ଆମେ ତାହେଲେ କ'ଣ ଏଠି ଆମେ କନକ୍ଲୁଜନ୍ କ'ଣ ପାଇଲେ? ଆମେ ଏଇଠୁ କନକ୍ଲୁଜନ୍ ପିଲାମାନେ ପାଇଲେ, ଯେଉଁ ଲେଖାଗଲା 16,000, 17,000, ମେ ବି ସେମାନେ ଏଥର କରିଦେଇପାରନ୍ତି ଯେ ଗୋଟାଏ ଆମାଉଣ୍ଟ ମିଳିବ, ଯେମିତି ସବୁଥିରେ ହୁଏ ନା। ଯେମିତି ଆପଣ ଜାଣିଛନ୍ତି, +3 ପିଲାଙ୍କୁ UG ମେରିଟ୍ରେ 10,000, PG ପିଲାଙ୍କୁ ସେମିତି PG ମେରିଟ୍ରେ ତାଙ୍କର ଗୋଟେ 15,000 ନା 12,000 ସମଥିଙ୍ଗ ଅଛି, ସେଇଟା ପୁରା ଫିକ୍ସড ଆମାଉଣ୍ଟ ଆଉ ସେତିକି ହିଁ ମିଳେ। ଯେମିତି ବ୍ୟାସକବିରେ ଅଛି ଆପଣଙ୍କର ଫିକ୍ସড ଆମାଉଣ୍ଟ, ତାପରେ ଆପଣଙ୍କର ବହୁତ ସାରା ସ୍କଲାରସିପ୍ ଅଛି ଯେଉଁଥିରେ କି ପୁରା ଫିକ୍ସড ଆମାଉଣ୍ଟ ଏତିକି ହିଁ ମିଳିବ। ଏଇ ଯେଉଁ ଆମର ରହିଲା କ'ଣ ଗୋଟେ ଯାଇଥିଲା, ଏବେ ଚାଲିଛି ବି ଏବେ ଆପଣଙ୍କର ଯେଉଁ ଲେବର କାର୍ଡ଼ ସ୍କଲାରସିପ୍, 7,000 କାହାକୁ ମିଳୁଛି, କାହାକୁ 5,000, କାହାକୁ 2,000, କାହାକୁ 20,000, ଏମିତି ଅଛି ନା। ଗୋଟେ କ୍ଲାସ୍ ୱାଇଜ୍ କରାଯାଇଛି। ବଟ୍ ଏଥିରେ ଆମର କ୍ଲାସ୍ ୱାଇଜ୍ ନାହିଁ ନା ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍। ମେ ବି ଏଥିରେ କିଛି ଚେଞ୍ଜେସ୍ ଆସିପାରେ, ସେମାନେ ଏଟାକୁ କ୍ଲାସ୍ ୱାଇଜ୍ କରିଦେଇପାରନ୍ତି କି ନାହିଁ, କ୍ଲାସ୍ ପିଲାଙ୍କୁ ହିଁ ମିଳିବ, ଏଇ କ୍ଲାସ୍ ପିଲାଙ୍କୁ ଏତିକି ମିଳିବ, ସେଇ କ୍ଲାସ୍ ପିଲାଙ୍କୁ ସେତିକି ମିଳିବ, ଏମିତି କିଛି ଗୋଟେ ହେଇପାରେ। କିମ୍ବା ୟାକୁ ନେଇକି ସେମାନେ ନୋଟିଫିକେସନ୍ ରିଲିଜ୍ କରିପାରନ୍ତି, କେଉଁ କ୍ଲାସ୍ ପିଲାଙ୍କୁ କେତେ ମିଳିବ, ଆସିପାରେ। ତେଣୁ ଆମେ ୟାକୁ ଦେଖିକି କିଛି ଗୋଟେ ମାନେ କ'ଣ କିଛି ବି ଆମେ କହିପାରିବାନି ଯେ ଏମିତି ହେଇଯିବ, ସେମିତି ହେଇଯିବ। ଆମେ ଜଷ୍ଟ ୱେଟ୍ କରିବା ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ନୋଟିଫିକେସନ୍ ଆସୁଛି। ଓକେ, ତ ଆପଣମାନଙ୍କୁ ତ କିଛି ଟେନସନ୍ ନେବାର ହିଁ ନାହିଁ। ଗଭର୍ଣ୍ଣମେଣ୍ଟ ତରଫରୁ ଯେତେବେଳେ ଯାହା ବି ନୋଟିଫିକେସନ୍ ଆସେ, ଆପଣଙ୍କୁ ମୁଁ 100% ପ୍ରୁଫ୍ ସହିତ ଜେନୁଇନ୍ ଅପଡ଼େଟ୍ ଦେଇଥାଏ। ଠିକ୍ ଅଛି? ତ ଚ୍ୟାନେଲକୁ କୌଣସି ପ୍ରକାର ଭୁଲିବା ଦରକାର ନାହିଁ। ଆପଣମାନେ ସବସ୍କ୍ରାଇବ୍ କରିକି ହିଁ ରଖନ୍ତୁ। ଯେତେବେଳେ କୌଣସି ଏଇଭଳିଆ ରିଲେଟେଡ଼ ଅପଡ଼େଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ଦେଖିବାକୁ ପାଇବେ। ସର୍ବପ୍ରଥମେ ନହେଲେ ବି ଟିକେ ଲେଟ୍ ହେଲେ ଦେଖିବାକୁ ପାଇବେ, ବଟ୍ ଜେନୁଇନ୍ ଅପଡ଼େଟ୍। ଏମିତି ନାହିଁ କି 8ଟା ବେଳେ ଅପଡ଼େଟ୍ ହେଲେ ମୁଁ ଆପଣଙ୍କୁ 10ଟା ବେଳେ ଦେଇଦେବି, ବଟ୍ ସେଟା ଜେନୁଇନ୍ ହେଇନଥିବ। ଯେତେବେଳେ କୌଣସି ପ୍ରକାର ଅପଡ଼େଟ୍ ଆସେ, ମୁଁ ତାକୁ ଭଲ ଭାବରେ ଆନାଲିସିସ୍ କରେ। ମୁଁ ପିଲାଙ୍କୁ କହିବି କ'ଣ? ଯଦି ଏମିତି କିଛି ଅପଡ଼େଟ୍ ଆସୁଛି ଯେଉଁଟାକି ଏତେ ଭଲ ଭାବରେ କ୍ଲାରିଟି ଦିଆଯାଏନି, ତ ପିଲାଙ୍କୁ ମୁଁ କହିବି କ'ଣ? ସେମିତି କିଛି ଭୁଲ ଭାଲ ତ କହିବିନି। ତ ମୁଁ ସେଇଟା ଭାବିକି ଆପଣମାନଙ୍କ ପାଇଁ ନେଇକି ଆସେ। ତେଣୁ ଆପଣମାନେ ଇଆଡ଼ୁ ସିଆଡ଼ୁ ଭିଡ଼ିଓ ଦେଖି ଜମା ବି ବୋରିଂ ହୁଅନ୍ତୁନି କି ଇଆଡ଼ୁ ସିଆଡ଼ୁ ଭିଡ଼ିଓ ଦେଖି ଆପଣ ମୋତେ ବାରମ୍ବାର କମେଣ୍ଟ କରନ୍ତୁନି ଏଇଭଳିଆ ଜିନିଷ କି ସାର୍ ଇଏ ସେଇଆ କହୁଛନ୍ତି, ସେ ସେଇଆ କହୁଛନ୍ତି। କିଛି ଦରକାର ନାହିଁ ପିଲାମାନେ। କ'ଣ ଦରକାର? ମୁଁ ଅଛି ନା, ଯେତେବେଳେ ଅପଡ଼େଟ୍ ଆସିବ ତାକୁ ଆନାଲିସିସ୍ କରିକି ଆପଣଙ୍କୁ ଜେନୁଇନ୍ ଅପଡ଼େଟ୍ ଦେବି। ଠିକ୍ ଅଛି? ତ ଏବେ ଯିବା OTR ଉପରକୁ। ବହୁତ ପିଲାଙ୍କର ଟେନସନ୍। ପିଲାମାନେ, OTRକୁ ନେଇକି ମୁଁ କହୁଛି, କେହି ଟିକେ ବି ଟେନସନ୍ ନିଅନ୍ତୁନି। OTRକୁ ନେଇକି କେହି ଟିକେ ବି ଟେନସନ୍ ନିଅନ୍ତୁନି। କାହିଁକି? କାହିଁକି ନା ଆପଣ ଯେତେବେଳେ ବି ସ୍କଲାରସିପ୍କୁ ଆପ୍ଲାଏ କରିବାକୁ ଯିବେ ନା, ଆପଣଙ୍କୁ OTR ସେ ମାଗିବ ହିଁ ମାଗିବ। ଠିକ୍ ଅଛି? ନ୍ୟାସନାଲ୍ ସ୍କଲାରସିପ୍କୁ ଯାଇକି କିଛିଟା ଆପ୍କୁ ଇନଷ୍ଟଲ୍ କରିକି OTR ନିଜେ କରିବା ଆବଶ୍ୟକତା ହିଁ ନାହିଁ। କ'ଣ କରିବେ? ଆପଣ କମ୍ପ୍ୟୁଟର ସେଣ୍ଟର ଗଲେ, ଆପଣ ତ ଟଙ୍କା ଦେବେ ନା, ଥୋଡ଼ି ନା ଆପଣ ଫ୍ରିରେ ଆପ୍ଲାଏ କରୁଛନ୍ତି। ଆପଣ ତ ଟଙ୍କା ଦେବେ, 100 ଟଙ୍କା, 50 ଟଙ୍କା ଦେଇକି ଆପ୍ଲାଏ କରୁଛନ୍ତି। ତ ଟଙ୍କା ଦେବେ ଯଦି, ସେମାନେ କାହିଁ ଆପଣଙ୍କର OTR ନ କରିବେ? ନିହାତି ଭାବରେ କରିବେ। ଆପଣ କହିବେ, ମୋର OTR କରନ୍ତୁ, ଓକେ, ମୋର OTR କରନ୍ତୁ। ମୁଁ କାହିଁ କରିକି ଆସିବି OTR? ମୁଁ ତ ଟଙ୍କା ଦେଉଛି ଆପଣଙ୍କୁ। ମୁଁ କାହିଁ ଏତେ ଟେନସନ୍ ନେଇକି ମୋବାଇଲ ଦେଖିକି ଇଏ କହିବ ସେଇଟା କର, ସିଏ କହିବ ସେଇଟା କର, ଏମିତି କର, ସେମିତି କର, ମୁଁ ଏତେ ଟେନସନ୍ ନେଇକି କାହିଁକି OTR କରିକି ଆସିବି? ଆପଣ ତ ଟଙ୍କା ନେଉଛନ୍ତି ନା, ମୋର OTR କରନ୍ତୁ। ସିମ୍ପଲ୍ କଥା। ତ OTR ସେମାନେ କରିବେ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଗୋଟେ ଅସୁବିଧା କ'ଣ? ଏଇଆ ହେଉଛି ଅସୁବିଧା କି ଗୋଟେ ପିଲା ଯଦି OTRଟା ମାନେ ସେ ନିଜେ ଆପ୍ଲାଏ କରିବାକୁ ଯାଉନି, ତ କାହା ହାତରେ ଆପ୍ଲାଏ କରିବାକୁ ପଠାଉଛି, ତ ସେଇ ଜାଗାରେ ଟିକେ ପ୍ରୋବ୍ଲେମ୍ ହେଇପାରେ, ହେଲା। କାହିଁକିନା OTRଟା ନିଜକୁ ଘରେ କରିକି ଯିବାକୁ ପଡ଼ିବ, କାହିଁକିନା ସେ ପିଲା ନଗଲେ OTR ହେଇପାରିବନି। ତେଣୁ ସେ ପିଲା ହିଁ OTR କରିବ। ମ୍ୟାକ୍ସିମମ୍ ପିଲା ତ ନିଜେ ହିଁ ସ୍କଲାରସିପ୍ ଆପ୍ଲାଏ କରିବାକୁ ଯାଆନ୍ତି, ମୁଁ ଯେତିକି ଦେଖିଛି। ଥୋଡ଼ି ନା କିଏ ବାପା ମାଆଙ୍କ ହାତରେ ପଠାଉଥିବ, ମୋ ସ୍କଲାରସିପ୍ଟା ଆପ୍ଲାଏ କରିଦିଅ, କି ଭାଇ ହାତରେ ମୋ ସ୍କଲାରସିପ୍ଟା ଆପ୍ଲାଏ କରିଦିଅ। ମେ ବି ଏମିତି ହେଉଥିବ ବହୁତ ରେୟାର କେସ୍ରେ। ବହୁତ ମାନେ ମ୍ୟାକ୍ସିମମ୍ ଯଦି ଦେଖିବାକୁ ପିଲା ନିଜେ ହିଁ ଆପ୍ଲାଏ କରିବାକୁ ଯାଆନ୍ତି କମ୍ପ୍ୟୁଟର ସେଣ୍ଟରକୁ ବା ନିଜେ ହିଁ ଆପ୍ଲାଏ କରନ୍ତି। ତେଣୁ ନିଜେ ଯଦି ଆପଣମାନେ ଯାଉଛନ୍ତି, ତେଣୁ OTR ପାଇଁ ଜମା ଟେନସନ୍ ନିଅନ୍ତୁନି। ଆଉ ଯଦି ଆପଣ କାହାକୁ ହାତରେ ପଠାଉଛନ୍ତି, ତ ଆପଣ ଘରେ OTR ସାରିକି ଯିବେ। ଠିକ୍ ଅଛି? କିନ୍ତୁ ମୋ ମତରେ ଆପଣ ନିଜେ ଯାଆନ୍ତୁ, OTR ସାରନ୍ତୁ, ଆପ୍ଲାଏ କରନ୍ତୁ, ଆସନ୍ତୁ। କାହିଁକି ଏତେ ଟେନସନ୍ ନେବେ? OTR ପାଇଁ ଜମା ଟେନସନ୍ ନିଅନ୍ତୁନି। ଲେଖା ଆସୁଛି କ'ଣ, OTR ନ କଲେ ସ୍କଲାରସିପ୍ ମିଳିବନି। ବେକାର କଥା ପିଲାମାନେ, ଜମା ବି ସେସବୁ ମାନେ ମାଇଣ୍ଡରେ ପୁରେଇକି ଆପଣ ହଇରାଣ ହୁଅନ୍ତୁନି। ଠିକ୍ ଅଛି? ୱାନ୍ ଟାଇମ୍ ରେଜିଷ୍ଟର ଯେଉଁ ରହିଛି ଆପଣଙ୍କର, ସେଇଟା ଆପଣଙ୍କର ସେଇ କମ୍ପ୍ୟୁଟର ସେଣ୍ଟରରେ କମ୍ପ୍ୟୁଟର ବାଲା ହିଁ କରିବେ। ଆପଣ ଯିବେ, ସେଠି ଆରାମସେ କରିକି ଆସିବେ। ଠିକ୍ ଅଛି?
ତ ଇଏ ଥିଲା ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ସ୍କଲାରସିପ୍ ରିଲେଟେଡ୍। ୟାକୁ ନେଇକି ଯେଉଁମାନଙ୍କର ବି ଡାଉଟ୍ ଥିଲା, ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ ଆଣ୍ଡ ସମସ୍ତେ ଏବେ ଧୀରେ ଧୀରେ ଆପ୍ଲାଏ କରିବା ବି ଷ୍ଟାର୍ଟ କରିଦେଇଥିବେ। ତ ଆପ୍ଲାଏ କରନ୍ତୁ, କିଛି ବି ଭୁଲଭାଲ କରନ୍ତୁନି। ଟାଇମ୍ ଅଛି, ଡେଟ୍ ଏକ୍ସଟେଣ୍ଡ ବି ହେବ। ଯାହାର କୌଣସି ପ୍ରକାର ସାର୍ଟିଫିକେଟ୍ ନାହିଁ, ଡକ୍ୟୁମେଣ୍ଟ ନାହିଁ, ସବୁ କିଛି ଧୀରେ ଧୀରେ ରେଡ଼ି କରିକି ଆପ୍ଲାଏ କରନ୍ତୁ। ଆଉ ଯେତେବେଳେ ଯାହା ବି କିଛି ଅପଡେଟ୍ ଆସିବ, ଆପଣମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ତା ସହିତ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରୋଭାଇଡ଼ କରିଦିଆଯାଉଛି। ସୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, କ୍ଲିକ୍ କରି ସେଠି ଜଏନ୍ କରିଯିବେ। ଫ୍ରି ଅଫ୍ କଷ୍ଟ ସବୁ କିଛି ରହିଛି। ଚାଲନ୍ତୁ, ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.